ଆଜି ଦେଶର ତିନିଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଚାଲିଛି ଭୋଟ ଗଣନା। ନାଗାଲାଣ୍ଡରେ ବିଜେପି ଅନ୍ୟ ଦଳମାନଙ୍କଠାରୁ ଆଗୁଆ ଥିବାବେଳେ ତ୍ରିପୁରା, ମେଘାଳୟରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ନାଗାଲାଣ୍ଡର 60ଟି ଆସନରୁ ବିଜେପି, ଏନ୍ଡିପିପି ମେଣ୍ଟ 37ଟି ଆସନ, ଏନ୍ପିଏଫ୍ 2ଟି ଆସନ ଏବଂ ଏଥିସହିତ ଅନ୍ୟାନ୍ୟ 21ଟି ଆସନରେ ଆଗୁଆ ଅଛନ୍ତି। ତେବେ ନାଗାଲାଣ୍ଡରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ବିଜୟ ପଥରେ ଆଗଉଛି। ସେପରି ମେଘାଳୟର ନିର୍ବାଚନ ହୋଇଥିବା 59ଟି ଆସନରୁ ମୁଖ୍ୟମନ୍ତ୍ରୀ ସାଙ୍ଗମାଙ୍କ ଦଳ ଏନ୍ପିପି 25ଟି ଆସନ, କଂଗ୍ରେସ 5ଟି ଆସନରେ ଆଗୁଆ ରହିଛି। ସେଭଳି ଟିଏମ୍ସି 5ଟି ଆଉ ବିଜେପି 3ଟି, ଏଥିସହିତ ଅନ୍ୟମାନେ ମଧ୍ୟ 21ଟି ଆସନରେ ଆଗୁଆ ଅଛନ୍ତି। ସେହିପରି ତ୍ରିପୁରାରେ 60 ଆସନରୁ ବିଜେପି 33ଟି, କଂଗ୍ରେସ ଆଉ ବାମ ଦଳ ମିଶି 14ଟି ଆସନରେ ଆଗୁଆ ଅଛନ୍ତି। ଅନ୍ୟପଟେ ଟିଏମ୍ପି 13ଟି ଆସନରେ ଅଗ୍ରୀଣ ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ କିନ୍ତୁ ବିଜେପି 40 ଆସନରେ ଆଗୁଆ ଥିଲା। ପୁନେ କସବା ପେଠ ଆସନରେ ଉପନିର୍ବାଚନ ଶେଷ ହୋଇଛି ଭୋଟ ଗଣତି। ତେବେ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ର ଧଙ୍ଗେକର ବିଜୟ ଲାଭ କରିଛନ୍ତି। ଏହି ଅବସରରେ ହୋଲି ଖେଳି ଖୁସି ମନାଇଛନ୍ତି କଂଗ୍ରେସ କର୍ମୀ। ଅନ୍ୟପଟେ ଚିଞ୍ଚୱାଡ ଆସନରୁ କିନ୍ତୁ ବିଜେପି ଆଗୁଆ ରହିଛି। ଏରାଡେ ଇଷ୍ଟ ଆସନରେ କଂଗ୍ରେସ ପ୍ରାର୍ଥୀଙ୍କର ଭଲ ପ୍ରଦର୍ଶନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସର ପ୍ରଦର୍ଶନରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଖୁସି ବ୍ୟକ୍ତ କରିଛନ୍ତି। ପଶ୍ଚିମବଙ୍ଗ ସାଗରଦିଘି ବିଧାନସଭା କ୍ଷେତ୍ରରେ ମଧ୍ୟ ଆଜି ଭୋଟ ଗଣତି ଚାଲିଛି। ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହି ଉପନିର୍ବାଚନରେ ପ୍ରାୟ 2 ଲକ୍ଷରୁ ଅଧିକ ମତଦାତା ନିଜର ଭୋଟ ଦାନ କରିଥିଲେ। ରାଜଧାନୀ ଦିଲ୍ଲୀରେ ଆଜି ଜି-20ର ଏକ ବୈଠକ ହୋଇଛି। ବୈଠକରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଜି-20 ଦେଶମାନଙ୍କର ବୈଦେଶିକ ମନ୍ତ୍ରୀ ଯୋଗ ଦେଇଥିଲେ। ତେବେ ବୈଠକ ଆରମ୍ଭ ହେବା ପୂର୍ବରୁ ସିରିଆ ଓ ତୁର୍କୀରେ ଭୂକମ୍ପରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଶୋକ ସଭା କରାଯାଇଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକକୁ ସମ୍ବୋଧିତ କରିବା ସହିତ ଭାରତରେ ପହଞ୍ଚିଥିବା ଜି-20 ଦେଶମାନଙ୍କର ବିଦେଶ ମନ୍ତ୍ରୀମାନଙ୍କୁ ସ୍ୱାଗତ ଜଣାଇଛନ୍ତି। ଭାରତ ଗ୍ଲୋବାଲ ସାଉଥର ସ୍ୱର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପଞ୍ଜାବ ଗୁରଦାସପୁରରେ ଦେଖାଗଲା ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ ଅନେକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଣିକି ଜେଏନ୍ୟୁରେ ଧାରଣା ଦେଲେ ପଡ଼ିବ ଫାଇନ୍। ଯଦି ଜେଏନ୍ୟୁର ଛାତ୍ରଛାତ୍ରୀ ଧାରଣା ଦିଅନ୍ତି, ତାହେଲେ 20,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ସେହିଭଳି ଯଦି କ୍ୟାମ୍ପସ୍ ପରିସରରେ କୌଣସି ଛାତ୍ରଛାତ୍ରୀ ହିଂସା କରୁଛନ୍ତି, ତାହେଲେ ତାଙ୍କୁ 30,000 ଟଙ୍କାର ଫାଇନ୍ କିମ୍ବା ଆଡମିସନକୁ ରଦ୍ଦ ମଧ୍ୟ କରାଯିବାର ନିୟମ ହୋଇଛି। ନୂଆ ନିୟମାବଳୀକୁ ନେଇ ଏକ 10 ପୃଷ୍ଠା ବିଶିଷ୍ଟ ନିୟମାବଳୀ ଜାରି କରାଯାଇଛି। ତେବେ ବିଭିନ୍ନ ଛାତ୍ର ସଂଗଠନ ନୂଆ ନିୟମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଦାନୀ ହିଣ୍ଡେନବର୍ଗ ମାମଲାରେ ତଦନ୍ତ ଆଧାରରେ 2 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ବଜାର ନିୟାମକ ସଂସ୍ଥା Securities and Exchange Board of ଇଣ୍ଡିଆକୁ ଗୁରୁବାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସେବିକୁ ଏକ ଷ୍ଟେଟସ୍ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ଅଦାନୀ ହିଣ୍ଡେନବର୍ଗ ମାମଲାକୁ ନେଇକି ବର୍ତ୍ତମାନ ସମୟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସେବି ପୂର୍ବରୁ ହିଣ୍ଡେନବର୍ଗ ରିପୋର୍ଟ ଆଦାନୀ ଗ୍ରୁପ ବିରୋଧରେ ଆସୁଥିବା ଅଭିଯୋଗକୁ ତଦନ୍ତ କରୁଛି। ଷ୍ଟକ୍ କାରବାର ସମ୍ପର୍କିତ ନିୟମରେ ଉଲ୍ଲଂଘନ ଓ ମ୍ୟାନିପୁଲେସନ ହେଇଛି କି ନାହିଁ, ତାର ତଦନ୍ତ ବି ସେବି କରିବ ବୋଲି ଖଣ୍ଡପୀଠ କହିଛନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଗୌତମ ଅଦାନୀ ସ୍ୱାଗତ କରିଛନ୍ତି। ସମୟ ଅନୁସାରେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଗୌତମ ଅଦାନୀ। ଏନେଇ ସେ ଟ୍ୱିଟ୍ କରି ନିଜର ଉତ୍ତର ରଖିଛନ୍ତି। ନିର୍ବାଚନ ଆୟୁକ୍ତ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ନିଯୁକ୍ତି ନେଇ ଲାଗି ରହିଥିବା ବିବାଦ ମଧ୍ୟରେ ଆଜି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଭାରତୀୟ ନିର୍ବାଚନ କମିଶନର ସଦସ୍ୟମାନଙ୍କ ନିଯୁକ୍ତି ପ୍ରକ୍ରିୟାକୁ ନିର୍ଦ୍ଦିଷ୍ଟ କରିଛନ୍ତି। ଏ ସମ୍ପର୍କରେ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ପ୍ରଧାନମନ୍ତ୍ରୀ, ଲୋକସଭାରେ ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟିର ପରାମର୍ଶ କ୍ରମେ ନିର୍ବାଚନ କମିଶନର ସମସ୍ତ, ଯାହାକି ନିର୍ବାଚନ କମିଶନର ସମସ୍ତ ସଦସ୍ୟ ନିଯୁକ୍ତି ହେବେ। 3 ଜଣିଆ କମିଟି ନିର୍ବାଚନ କମିଶନର ସମସ୍ତ ପଦବୀର ନିଯୁକ୍ତି ପାଇଁ ଚୂଡ଼ାନ୍ତ ପ୍ରାର୍ଥୀଙ୍କୁ ସୁପାରିଶ କରିବେ। ଏହି କମିଟିର ପରାମର୍ଶ ଅନୁସାରେ ରାଷ୍ଟ୍ରପତି ନିର୍ବାଚନ କମିଶନର ସଦସ୍ୟଙ୍କୁ ନିଯୁକ୍ତି ଦେବେ। ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଯାଇ ନିଜ ଅଭିଭାଷଣ ରଖିଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରା ଶେଷ ହେବା ପରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଗସ୍ତ କରିଥିଲେ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିବା ବେଳେ ଆର୍ଟ ଅଫ୍ ଲିସନିଂ ଶୀର୍ଷକ ନେଇ ଦୀର୍ଘ ସମୟ ଆଲୋଚନା କରିଛନ୍ତି। ଆଜିକାଲି ଭାରତ ଆମେରିକା ପରି ଗଣତାନ୍ତ୍ରିକ ଦେଶରେ ଉତ୍ପାଦନ ହ୍ରାସ ପାଉଛି, ହେଲେ ତାହା ଚୀନରେ ବୃଦ୍ଧି ପାଉଛି, ଯାହା ପାଇଁ ଗଣ ଅସମାନତା ଓ କ୍ରୋଧ ବୃଦ୍ଧି ପାଉଥିବା କହିଲେ ରାହୁଲ। ଏମ୍ବିଏ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ଅବସରରେ ଗଣତାନ୍ତ୍ରିକ ଦେଶଗୁଡ଼ିକରେ ଅଧିକାଂଶ ସାମଗ୍ରୀର ଉତ୍ପାଦନ ଏକଛତ୍ରବାଦୀ ଦେଶ ମୁହାଁ ହୋଇଯାଉଛି ବୋଲି ରାହୁଲ କହିଛନ୍ତି।